ତ ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ବନ୍, ମୁଇଁ ଏକଲା ଗାଧସି ବନ୍ଧେ। କେବେ ତମକେ ମାନକେ ନାଇଁ ଦେଖେ କି ମୁଇଁ କେନେ ଗାଧସି ଇଟା। ମସ୍ତ ଡେଗି ଗାଧସି ହୋ। ତ ଫ୍ରେଣ୍ଡସ୍, ଆମେ କିନି ହେ ବହୁତ ଖୁସି ଅଛୁଁ। କାଁ ଯେ ବୋଇଲେ କିନି ଆମେ ତିନ୍ ପଟିକେ କିନି ହେ କୁଡ଼ବାର୍ କାଜେ 2 ଦିନ 3 ଦିନ ଲାଗିଯାଇଛେ। ବାକି ଆଜି ଏନ୍ତା କାମ କରିଛୁଁ ଦୁଇ ଲୋକ ଯେ କିନି ଆଜ୍ ପୁରା ଦିନରେ ତିନ୍ ପଟିକେ ସାରି ଦେଇଛୁଁ। ସେ ହେନୁ ନେଇକରା ଏତେ ଦୂର ପୁରା ସବୁ ଆଜ୍ କୁଡ଼ିକରା ସାରିଦେଲୁ। ଆଜ୍ ଆମର କୋବି କୁଡ଼ା ଖତମ ହେଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜି ବି ବାହାରକେ ଯିବାର କାଜେ ପଡୁଛେ, ବାହାରେ ସବୁଦିନ କାମ ପଡୁଛେ କହ ତ। ଆଜି କାଁ କାଁ କାମ ହେବା ସେଟା ଭିଡ଼ିଓରେ ଦେଖାମା। ତ ଆକ୍ଚୁଆଲି କାଣା ଆଜି ମୋର୍ ବାପା ପଲେଇ ଯାଇଛନ୍ କାମ କରି କହ ତ, ଟିକେ ଭଲ୍ ହେଲା ବୋଲିକିନି ଜଣେ ପୁରା ପାଗଲ କରିଥିଲେ ପୁରା ଫୋନ୍ କରି କରି ଯେ କେବେ ଆସବ, କେବେ ଆସବ କହି କହି କରି। ତ ଆଜକା ପଲାଲେ ତାପନେ ଆଉ ମୁଇଁ ଏକଲା ଯାଉଛେଁ ବାହାରକି, ଆଉ ସେ ବି ଆସବା କହ ତ, ବାକି ମୁଇଁ ପହେଲା ନ ଯାଉଛେଁ। ଆଉ କାଣା କରବାର୍ ଅଛି ଆଜି ଦେଖାମା। ଆକ୍ଚୁଆଲି କାଣା କି ସେ ମୋର୍ ସାଙ୍ଗ ଗୋଟେ ବି ସେ ତାକର୍ କାମ ଅଛେ କହ ତ, ଏନ୍ତା ପ୍ଲାଷ୍ଟରର କାମ ଅଛେ, ସେଟା ବି ମତେ କହୁଛେ, ଡାକୁଛେ କହ ତ, 3-4 ଦିନ ହେଇଗଲାନ, ବାକି ଯାଇ ନି ପାରବାର୍। ତ ଆଜ୍ ଯିବି କହୁଥିଲି, ବାକି ଆଜ୍ ନି ଯାଇ, ଆଜ୍ ବାହାରର କାମ କରିଦେସି, ଆଉ କାଲ୍‌କେ ଯିମା ହେଲା। ଲଟକ ପଲଉଥିଲି ବାହାରକେ, ପଇସା ଧରିଥିଲି।
ସେ ଧର୍ମ ଥିଲେ କତ କତ କରୁଥିଲେ, ହେନେ ବାଟେ ଅଛେ। ବୋଇଲେ ରହ ବୋ, ରହ ବୋ ବୋଲଛେ ସେ।
ଦେଖ ଗନ୍।
କାଣା ଦିଶୁଛେ କାଣା କାଣା ବି?
ହଁ। ହେଲା କାଁ ଯେ?
ମିଟିଂ ଯିବାର ଅଛି।
ହଁ। ତେରେ ସେ କାଲକା ଜୁତିଥିଲା କେନ୍ ଟ୍ରାକ୍ଟର ସେ ବାଲା ଆଇଥିଲା କହ ତ। ତ ଆକ୍ଚୁଆଲି କାଣା କି କାଲ୍ 500 ଟଙ୍କା ଦେଇଥିଲି ମୁଇଁ, ମୋର୍ ନେ 500 ଟଙ୍କା ନଥିଲା। ତ ସେଇଟା ଦେଇଥିଲି, ଆଉ 800 ଟଙ୍କା ଦେବାର ଥିଲା। 800 ଟଙ୍କାଟା ସକାଲେ ବାପାକେ ମାଗଲି, ବୋଇଲେ ସେ କେତେ କଷ୍ଟେ 700 ଟଙ୍କା ଦେଲା। ଆଉ 100 ଟଙ୍କା ମୋର୍ ନେ କେତେ କଷ୍ଟେ ସେ ଯୋଗାଡ଼ ହେଇକରା ଥିଲା, 100 ଟଙ୍କା ଥିଲା କହ ତ, ସେ 100 ଟଙ୍କା ଆଡ଼୍ କରିକରା ସେଠି ଦେଇଦେଲି କହ ତ, ଟୋଟାଲ୍ ଦେଇଦେଲି, ଟୁଟିଗଲା, 1300 ଟଙ୍କା ଲାଗଲା ଜୁତା ବାରତି ଖାଲି। ଦେଖ କେତେ କମାନି ନି ହେବାର, କେତେ ଖର୍ଚ୍ଚା ଲାଗୁଛେ ପହେଲାନ। ମହାନ ମୁସ୍କିଲ ହୋ ଚାଷ କରବାରଟା। ଆଉ କିଛି ଅପସନ୍ ନିନ ନା ଆମର ନେ, ହାଇଟା ନେ କରି ଲାଗୁଛେ, ଘରକେ ଦେଖି ଲାଗୁଛେ ଖାସ୍ କରିକି, ନାହେଲେ କିନି ଘରକେ ଦେଖି ନି ଲାଗତା ନା, ମସ୍ତ କେନ୍ତି ଗଲେ କାମ କରି ଯେ ବହୁତ ପଇସା ହେତା। ଦେଖ ମୋର୍ ସାଙ୍ଗମାନେ ଡାକୁଛନ୍, ଯାଇ ନି ପାରବାର୍। ସେଗୁରା କହୁଛନ୍ ଯେ ପ୍ଲାଷ୍ଟର କରିଦେବୁ ଆ କହୁଛନ୍, ତାହେଲେ ପ୍ଲାଷ୍ଟର କରଲେ 500-500 ଟଙ୍କା ଲେଖା ଦିନକ 4-5 ଦିନ ଗଲେ ହେବା ହୋ, ଯେନ୍ତା ହେଲେ କାଲ୍ କଲିକି ଯିବି କାଁଜେ ବୋଇଲେ ଏଖେନ୍ ସେ ଦଶହରା ପଲେଇ ଆଇଲା, ନହେଲେ ଦଶହରା ଦେଖେନ୍ କୁଲମା ପାଇଁ ଏବେ ବହୁତ ଖର୍ଚ୍ଚ ହେବା ହୋ। ହେଥିର୍ଲାଗି ପଇସା କେନ୍ ଜରୁରତ ଅଛି କହ ତ। ବାକି 5 ତାରିଖ ଫେର୍ PM କିଷାନ ପଇସା ପଡ଼ବା କହୁଛନ୍, ଦେଖୁଁ ପଡ଼ବା କି ନି ପଡ଼ା ଯେ ହେଲା, ପଡ଼ିଯିତା 2000 ଟଙ୍କା ହେଲେ ସେଟା ହେଲେ କିଛି କିଛି କାମ ଦେତା କହ ତ। ଦେଖ, ଆଇବା ଟାଇମ୍ରେ ଜଣା ପଡ଼ିଯିବା କାଣା ହେବା ଯେ ହେଲା। ତମକେ ମନକେ ତ ସବୁ ବତଉଥିବି। ଆମର ଦେଖ, ଧାନ ପାଚିଗଲାନ, ସବୁନୁ ପହେଲା ଇମାନଙ୍କର ପାଚବା, ମୋର୍ କକା ଗୁଟେ କହ ତ, ଦେଖ ନ ପୁରା ପାଚି ହେଲାନ। ଆଉ 5, 6, 7 ଦିନକେ ହପ୍ତେ କେ ଦାଏବା ଏଟାକେ। ତ ଏଟା ଫ୍ରେଣ୍ଡସ୍ ବାହାରକେ ପହଞ୍ଚିଲି। ଦେଖ, ଆଦେ କାଲକାଟା ଜୁତେ ଜୁତା ଦେଇଛୁଁ। ଆଉ ଇ ଗୁଟେଟା କାଲି ଦୁଇ ପୁର ନି ମାରି, ହଁ, ବାକିଟା ସବୁ ଦୁଇ ପୁର ମାରିଦେଲା ଅଛି କହ ତ। ଇଟା ବି ମାରି ଦେଇଥିଲେ, ଏଟା ସେ ତେଲ ସାରି ଗଲା କହ ତ ତାକର ଗାଡ଼ିର। ହେଲେ କାଁ ହେଲେ କରବ କହ। ଏଇ ମଝି ସେଟା ତ ଜୁତାଇ ନି ହୋ ଭଲସେ, ଏଟା ସବୁ ଉପରେ ଉପରେ ମାରି ଦେଇଛି। ବାକି ଇଗୁରାଟା ଠିକ୍ ଜୁତେଇଛେ କହ ତ, ଏଇଟା ଭେଣ୍ଡିରଟା ଦେଖ, ଆଦେ ତାର ଗୁଟେ ଲଟା ନାଇନ, ସବୁ ପାର ହେଇଗଲା। ହେଥିର୍ ଲାଗି ମତେ ଭଲ୍ ଲାଗ୍ସି ଲଟା ଭେଟରଟା କହ ତ, ପାଟ ଲଟା ଭଲ୍ ଲାଗ୍ସି ନ ଯେ ପାଟ ଟିକେ ନି ପୁଷେ ହୋ, ଏତେ କେ ଜୁତେଇ ସେ କେତେ ଟଙ୍କା ଖର୍ଚ୍ଚ ହେଇତା ତୁମେ ଭାବି ପକ, ବହୁତ ଖର୍ଚ୍ଚ ହେଇତା, କମ୍ ସେ କମ୍ 5 ଘଣ୍ଟା ଲାଗିଯିତା ଏତେ ସବୁ ଜୁତାବାର୍କେ। ହେନ୍ତା ଫେର୍ ହେତେ ବଢ଼ିଆ ଫେର୍ ଫିନିସିଂ ନି ହେଇତା, କିମି ତାର୍ ମାନେ ସମ୍ ନି ହେଇତା କହ ତ, ଆଉ ତାର୍ ଏତେ ଗୁଣା ବି ନି ହେଇତା କହ ତ। ହେଟା ଭଲ୍ ହେଇଛେ କହ ତ, ହେତେ ଟମାଟରଟା ଜଗେଇଦେମୁ କହୁଛୁଁ, ଦେଖୁଁ କେବେ ଜଗାମା ଯେ, ଏ 2-3 ଦିନ ଭିତରେ ଜଗେଇ ଦେବାର୍ ଅଛି, ଟିକେ ଶୁଖୁ, ଟିକେ ପାର୍ ପାର୍ କର୍ମା ଜଗାମା। ଆଉ ଜଣେ କମେଣ୍ଟ କରିକି ବି କହିଥିଲେ କି ଯେ ଟିକେ ପାର୍ ପାର୍ କରିକି ଜଗାବ କହିଥିଲେ କହ ତ, ଏନ୍ତା କରି ଜଗାମା। ଇ ସେଟା ଟାପୁ ଏ କହ ତ, ସେ ତଲ୍ ଢାଲୁ ଏ, ବୋଇଲେ ଇ ଆଣୁ ଏନ୍ତା କରି ଲମେ ଲମ୍ ପାର୍ ଧର୍ମା ଛୋଟ ଛୋଟଟା ଆଉ ଜଗାମା। ଟମାଟରଟା ଯେନ୍ତା ହେଲେ ଜଗାଲେ ବି ହେସି ହୋ, ହେଟା ଖାଲି କୋବିରଟା ଟିକେ ଇଏ କହ ତ, ଟମାଟର ଯେନ୍ତା ହେଲେ ବି ଯିସି। ଏଟା ତ କୋବି ଏତେ ଦୂର ଅଛେ, ଏଟା ତିନିଟା ପଟି ବଚିଛେ, ତିନ୍ ପଟି ସାରିଛୁଁ, ତିନ୍ ପଟି ବଚିଛେ। ହେଲେ କେନା ଯେ ବେଲେଥି ସାର୍ମା ଗୁଟେ ପଟି, ବେଲୁକା ସାର୍ମା ଗୁଟେ ପଟି, ହେଲେ ଗୁଟେ ପଟି ରହିଯିବା, କାଲକେ କରବା ନା ସେ। ତାପରେ କୋବି ଗଛଟା କିଛି ଏନ୍ତା ପ୍ରକାର ଅଛି ହୋ, ଦେଖ। ଯିବା ଲେଖେ ଲାଗୁଛେ ମତେ କହ ତ, ଟିକେ ଟିକେ। ଯେନ୍ ଯେନ୍ଟା ଜିଇଛେ କି ନି, ସେଗୁରା ଯିବା ଲେଖେ ଲାଗୁଛେ। ହେତ୍କି ଲେ ଜିତା ହେଲେ ମହତ୍ଟା ବଞ୍ଚି ଯିତା ହୋ। ହେତେ ଏତେ ଖର୍ଚ୍ଚା ହେଇଛେ, ଯଦି ସେ ଖର୍ଚ୍ଚା ବୁଆଟା ହେଲେ ବାହାରି ଯିତା ନା, ମେକାର ମିତାର, ଏନ୍ତା ମେକାର ଯେତ୍କି ଖର୍ଚ୍ଚା ଥିଲା, ଯେତ୍କି ମେହନତ କରି ମେକାରଟା ବାହାରି ଗଲା, ହେନ୍ତା ଏଥିରେ ବାହାରି ଯିତା ହେଲେ ଠିକ୍ ହେତା ହୋ। ମୁଇଁ ପହେଲା କାଁ ଭାବିଥିଲି ଜାନିଛ, ଇଟା କେ ସବୁ ଜୁତେ ଜୁତା କରା କିନି ଇଥିନ ପାତଲଘଣ୍ଟା ଜଗେଇ ଦେବି ଭାବୁଥିଲି ରାଗେ କହ ତ। ବୋଇଲେ ଠିକ୍ ହେଲା ହୋ, ଏଟା ଜୁତେ ଜୁତା ଦେଲା ଏଇଟା ସବୁ ଯେ ଏଖେନ୍ ହେଥି ମୋର୍ ବିଚାର ଥି ଇଥି ଜଗାବାର ଅଛେ ପାତଲଘଣ୍ଟା, ଆଉ ହେଥି ଝୁନଗା ଜଗେଇ ଦେବାର ଅଛି। ଆଉ ଝୁନଗାଟା ଏନ୍ତା ଜିନିଷ୍ ଅଛି, ବେଶୀ ମେହନତ ଲାଗେନି କହ ତ, ଖାଲି ମେଡିସିନ୍ ଫେଡିସିନ୍ ଟିକେ ଲାଗ୍ସି, ହେଟା ଟିକେ ଅଧିକା ଲାଗିଯାଏସି, ବାକି ବେଶୀ ମେହନତ ନି ଲାଗେ ସେଟା, ଖାଲି ଜଗେଇ ଦେଲେ ହେଇଗଲା। ସେଟା ଜଗେଇ ଦେବ, ଟିକେ ଟିକେ କୁଡ଼ି କୁଡ଼ା ଦେବ, ସାର୍ ସାର୍ ଟିକେ ଦେଇଦେବ, ହେଇଗଲା। ଥରକେ ଥର ଖାଲି ପାନି ଦଉଥିବ, ହେଇଗଲା।
ତ ଆକ୍ଚୁଆଲି କାଲକା ତ ଆସବାର ଥିଲା ମୁକେ ବେଲହୁକା, ବାକି ଆସି ନି ପାରଲୁ। ହେଲେ କିନି ମୁଇଁ ସାର୍ ଫାର୍ ବାଲ୍ଟିନ୍ ଫାଲ୍ଟିନ୍ ସବୁ ଏଇନା ରଖିଥିଲି, ବେଲହୁ ଆଇମୁ ବୋଲିକରି ଜାନେ ମୁଇଁ, ବାକି ନାଇଁ ଆସି ବେଲେ ସବୁ ଏଇନା ରଖିଦେଇଛେ କହ ତ। କେନ୍ତା କେନ୍ତା ହେଲା, କାଣା ହେଲା କିଏ ଦେଖିଛି। ଆଦେ ଅଛେ ତ ଏଇନା ବାଲ୍ଟିନ୍ଟା। ସାର୍ଟା କେନ୍ତା ହେଲେ ସାର୍ ଥି ତା ଚାଟିକିରା ହୋ ଦେଖ। ସାର୍ ଥି ଚାଟି ଲାଗିକିରା ଚାଟି ସବୁ ମରି ଯାଇଛନ୍ ତାହେଲେ ଚାଟିକିରା ଦେଖ। ଇ ସାର୍ ଥି ବି ଚାଟିକିରା କାଁ କରି ଲାଗସନ୍ ତ ଦେଖ ତ। ଦେଖ, ସବ୍ ଚାଟି ମରି ଯାଇଛନ୍। ଏଟା। ଓହୋ, ଓଦା ହେଇଯାଇଛେ ହୋ ବି। କାଁଜେ ବୋଇଲେ ଓସ୍ ପାଏନ୍ ପଡ଼ିଛେ ନା। ଆଉ ଫ୍ରେଣ୍ଡସ୍, ମୁଇଁ କିନି କାଣା କରୁଛେଁ ଜାନିଛ? ଏଇଟା କିନି ହେ ପାଏନ୍ ପୁନା ଆନିକିରି ଆଦେ ବାଲ୍ଟିନ୍ରେ ଦଉଛେଁ କଥା, ସାର୍ ସୁରି ଦେଇକରି ସାରିଲେ ଗୁଟେ ପଟିରେ ସାର୍ ଦେଇ ଦେଇଛେଁ। ଆଉ ତା ବାଦ କିନି ପାଏନ୍ ଟିକେ ଟିକେ ଆନିକରି ଦଉଛେଁ, ଯେନ୍ଟା କି ଏନ୍ତା ଦେଇ ଦଉଛେଁ କହ ତ। ଆଉ ଏନ୍ତା ଦେଲେ କାଁ ହଉଛେ କିନି ଭଲସେ କୁଡ଼ି ହଉଛେ କହ ତ। ଆଉ ସାର୍ଟା ବି ଭେଦବା ଆଉ ଗଛଟା ବି ଯିବା କହ ତ। ଏନ୍ତା ଏନ୍ତା ସବୁ କର୍ଲୁ ବୋଲେ ଏଟା ସବୁ ଯିଉଛେ କହ ତ। ଠିକ୍ ଠାକ୍ ଦିଖୁଛେ ଏଖେନ୍, ନାହେଲେ ତ ବିଲକୁଲ ଦେଖ ନି ସେଟା କେନ୍ତା ଦିଖୁଛେ, ସେ ସେଟା କେନ୍ତା ଦିଖୁଛେ, ସେ ସେଟା ଭଲ୍ ଦିଖୁଛେ, ଏ ସେଟା ଭଲ୍ ଦିଖବାର୍ ନି। ତ ଏନ୍ତା କରୁଛୁ କହ ତ, ସାର୍ ଧୀରେ ଧୀରେ ଭେଦବା ହେଲେ ଆଗରେ ବି ଆଉ ସୁନ୍ଦର ଦିଶବା। ଆଉ 2-4 ଦିନକେ ପାଏନ୍ ପୁନା ବି ଚପେଇ କରି ଦେମା, ହେଲା। ମୋବାଇଲ ପଡ଼ିଦେଲା ଫେର୍ ଆର୍ ଥରେ। ତ ଫ୍ରେଣ୍ଡ, ଇଟା ଆଦେ କୁଡୁଥିଲି କହ ତ, ମୋବାଇଲଟା ପଡ଼ିଦେଲା ହୋ, ସେଇଥି ରଖିଥିଲି କହ ତ। କାଣା କର ପଡୁଛେ ଫୋନଟା, ମାନେ ମୋର୍ ଖାଲି ସେ ବାଡ଼ିଥି ଲଗେଇ ଦେଇଥିଲି। ଚାଲ କୁଡୁ ହଁ, ସେ କେତେବେଲେ ଆଇବା ଯେ କିଏ ଜାନିଛେ କହ ତ। ଏତେ ଏତେ କଲେ ନିଆ ଆସେ, ଆସ୍ତା ହେଲେ ଜଲ୍ଦି ସରତା କହ ତ। ଏକଲା ଜଣେ ଏତେ ନ୍ୟୁଜ୍ରେ ହୋ। ଆଉ ଫ୍ରେଣ୍ଡ, ସେକେଣ୍ଡ ଜଷ୍ଟ ହେଲା ହୋ ଇଏ। ଆଉ ଦେଖ, ଏଖେନ୍ ହେଲା ଏଟା, ଆଉ ଏଖେନ୍ ଏଟା କୁଡ଼ବାର୍ ଥି ଲାଗି ଯାଇଛେ। ଆଉ ମୁଇଁ ବି କୁଡୁଥିଲି କହ ତ, ବାକି ପାଏନ୍ଟା ମତେ କିନି ବୁଡ଼େଇ ବୁଡ଼େଇକେ ଆନିକରି ଦେଇକେ ଲାଗୁଛେ। ସାର୍ ସରି ତ ଦେଇ ଦେଇଛେଁ, ବାକି ପାଏନ୍ଟା ଆନିକରି ଦେଇ ଲାଗୁଛେ କହ ତ। ତ ଚାଲ, ଫେର୍ ଗାଁ ପାଏନ୍ ଆନି ଦଉଁ, ଆଉ କୁଡ଼ି ଲାଗମା ସଙ୍ଗେ ଜଲ୍ଦି ସରବା। ଯେତ୍କି ଜଲ୍ଦି ସରିଯାତା ହେତ୍କି ଭଲ୍ ହେତା ହୋ, କାଲ୍ କାମ ଯିବି ନା ଯେନ୍ତା ହେଲେ ବି। କାମ ନି କଲେ ପଇସା ନି ମିଲେ, ଏଟା ଜାନିଥାଅ ଗୁଟେ କଥା ଯେ। ଫସି ଯିମା କେନ୍, ମାନେ ହେନ୍ତା ନର୍ମାଲି ତ ହେନ୍ତା ଚଲି ଯିବା ନା, ବାକି କିନି ଏଖେନ୍ ତିହାର ବାହାର ଦିନ ଗୁଟେ ନା, କେନ୍ ଦୁର୍ଗା ପୂଜା ଆସୁଛେ, ଉପାସ ଆସୁଛେ। ପଇସା ହେଇଗୋ, ପଇସା ଏଖେନ୍ ସବକରେ ଜ୍ଞାନ ହଜି ଯାଇଥିବା ନ। ପଇସା ଏଖେନ୍ ଲାଗ୍ବା ନା ଯେନ୍ତା ହେଲେ। କେତେ ହେଲେ କରବ ହୋ, ଯେନ୍ ଗରମ ଦଉଛେ ଯେ କେତେ କେତେ ହେଲେ କରବ ହୋ, ବହୁତ ଗରମ କରୁଛେ କହ ତ। ଏତେ ଗରମ ହଉଛେ ନାଇଁ କହନ, 2-3 ଦିନ ଭିତରେ ସାୟଦ ପାଏନ୍ ବର୍ଷବା ଲେଖେ ଲାଗୁଛେ କହ ତ। ହେନ୍ତା ସବୁଦିନ କହୁଛନ୍ ଯେ ନି ବର୍ଷବାର କହ ତ। ବାକି ବର୍ଷବା ନି କିନ୍ତୁ ପକ୍କା ଦେଖୁ ତ 2-4 ଦିନ ଭିତରେ। ଏଟା ସେ ଗୁଟେ ପଟି ସାରିଦେଲା, ହେଁ। ଏ ମୁଟ ସେ ମୁଟ ସାରିଦେଲା ଗୁଟେ ପଟି, ଆଉ ଏଇଟା ଖାଲି ହାତ ଏତ୍କି ଦୂର ସାରଟା ଦିଆ ହେଇଛେ କହ ତ, ଏତେ ଦୂର। ଏଇଟା ଲାଗି ଲଢ଼ିକିରା କରୁଛୁ କହ ତ, ଏତ୍କି ଦୂର ସାରି ତାହେଲେ ଘର ପଳାତା କହୁଛୁ। ସରିଯିବା ହୋ, ଆରାମସେ ସରିଯିବା କହ ତ। ଏଇଟା ଟାଇମ୍ କେତେ ହଉଛେ? 11। ତ ଠିକ୍ ସାରିଦେମା କହ ତ, ଏତ୍କି ଦୂର 11:30 ବଜେ କି 12 ବଜେ ସାରିଦେମା। ଆଉ ପଲାମା। ଆଉ ଫ୍ରେଣ୍ଡସ୍, ଗୁଟେ କଥାଟା କହେବି କି, ପିତାଲୁ କନ୍ଦାରେ ଗୁଟେ ଭିଡ଼ିଓଟେ ବନାବାର ଅଛି। ପିତାଲୁ କନ୍ଦା ତୁମେ ମାନେ ଖାଏସ କି ନି ଖାଏସ? ବହୁତ ଲୋକ୍ ଖାଏସନ୍ କହ ତ, ବାକି କେ କେ ନାଇଁ ଖାଅ, କେ କେ ଖାଏସ କମେଣ୍ଟ କରି ବତାବ। ହେତାର ଗୁଟେ ଭିଡ଼ିଓଟେ ବନାବାର ଅଛି। ବାକି କାଁ କରବ, ଟିକେ ଫୁରସତ ନାଇଁ ମିଲା ପିତାଲୁ କନ୍ଦା କୁଡ଼ବାର୍ ଲାଗି। ଏଖେନ୍ଟା କୁଡ଼ବାର୍ କେନ୍ ଠିକ୍ ପାଗ୍ ହେଇଛେ କହ ତ, ପାଗ୍ ହେଇଥିବା କୁଡ଼ବାର୍ ଲାଗି। ଟିକେ ଦେଖମା, ଯେତେବେଲେ ଫୁରସତ ମିଲବା ହେତାର ଗୁଟେ ଭିଡ଼ିଓ ବନାମା ସେପାରେଟ୍, ହେଲା। ବହୁତ ଗହଦୁଛେ ହୋ, କାଁ କରବ କହ। ତ ଦେଖ ତ ଆଗେ ସେଟା ସାରିଦେମା, ଘର୍ ପଲାମା, ଗଧା ବଡ଼ା କରି ଫେର୍ ଆମା ବେଲୁକା। ଆଜି ପୁରା ଯେନ୍ତା ହେଲେ ଏଟାକେ ପୁରା ସାରବାର୍ ହିଁ ଅଛେ, ସାରବାର୍। ଆଜି ସାରିଦେମା ହେଲେ କିନି ଟେନସନ୍ ପାର୍ ହେଇଯିମା। ଆଉ ମୁଇଁ କାମ କରବି 2-3 ଦିନ କେତେ କମ୍ ସେ କମ୍ ଯିବି, କାମ କରବି କହ ତ। ପଇସା ବି ନାଇନ ହାତେ ନା, କାଁ କରବ, କରି ତ ଲାଗ୍ବା କାମ ବି। ତ ଫ୍ରେଣ୍ଡ, ସେଟା ଏଖେନ୍ ଘର୍ ଯାଉଛୁଁ ହୋ, ସାରଲୁ କହ ତ, ହେଟା ଯେତ୍କି ସାର୍ ସରି ଦେଇଥିଲୁ, ହେତ୍କି ଦୂର ସାରଲୁ, ଏଖେନ୍ ଘର୍ ଯାଉଛୁଁ, ଏଟା 11:30 ବଜେକା। ତ ଚଲ ଯୁଁ ଘରକେ, ତ ଚଲ ଯୁଁ ଘରକେ ଆଉ ଗଧା ବଡ଼ା କରି ଆମା।
ସାର୍ କାଁ ଆନବ?
ବାଲ୍ଟି, ହଁ, ତ ଆନି ଲାଗ୍ବା, ବାଲ୍ଟିନ୍ କି ଜେସେ ନାଇଁ ଆନବି।
ନହେଲେ ଆଉ ଗୋଟେ ଆନବ।
ହଁ, ଆଉ ଗୋଟେ ଆନମା ତେନେ। ଯୋଉ ଫ୍ରେଣ୍ଡ, ଘରକେ ଗଧା ବଡ଼ା କର୍ମା, ଖାନା ପିନା କର୍ମା, ବାପସ ଆମା ଫେର୍ କେ ବେଲୁକା।
ଆମର ଧାନ ଦେଖ ପାଚିଲା।
କେନ୍ ପାଚିଲା ନ? ହଁ, ପାଚେ। ଇଟା ଫ୍ରେଣ୍ଡ, ଆମର ଧାନ ଦେଖ କେନ୍ତା ହେଇଛେ ଯେ। ହେଇଛେ ହୋ ଠିକ୍ ଠାକ୍। ବାକି ଅଲଗା ଲୋକର୍ ମିତାର ନି ହୋଇ କହ ତ, ଅଲଗା ଲୋକର୍ ଯେନ୍ତା ହେଇଛେ ହେନ୍ତା ନି ହେଇ। ହେଇଛେ ନା ଠିକ୍ ଠାକ୍। ଆଉ ଫ୍ରେଣ୍ଡସ୍, ମୁଇଁ ଗାଧି କେନ୍ ବାହାରି ଗଲିନି ଘରକେ ଆସିକିରି 12 ବଜୁଛେ ଏଟା। ତ ମୁଇଁ ଗାଧସି କେନ୍ ତୁମକେ ମାନକେ କେଭେ ନି ଦେଖେ। ତ ଇ ଭିଡ଼ିଓରେ ତୁମକେ ମାନକେ ଦେଖାବି ଗାଧସି କେନ୍। ଆଉ ମୁଇଁ ଆଜ୍ ନିଜେ ବି ଟିକେ ରିସର୍ଚ୍ଚ କରିକି ଆଇବି, ପିତାଲୁ କନ୍ଦା, ପିତାଲୁ ଲହ କେନ୍ କେନ୍ ଅଛି ସେଟା ଦେଖିକିରି ଆଇବାର ଅଛି।
ତାର ବାଦ ମାଛ ମୁଛି କେନ୍ କେନ୍ ଅଛନ୍ ବୋଲେ ସେଇଟା ଦେଖିକିରି ଆଇବାର ଅଛି। ଯଦି ହେବା ହେଲେ ମାଛ ବି ଧରବାର ଅଛି, ପିତଲେ କନ୍ଦା ବି କୁଡ଼ବାର ଅଛି। ତ ଆଜି ତ ନାଇଁ ହେଇପାରେ, ବାକି ଟିକେ ଦେଖିକିରି ଆଇଥିମା ହେଲେ କାଣା ହେବା ଯେ ସବୁ କିଛି। ତ ହେଥିର୍ଲାଗି ଚାଲ ଯାଉଁ ଗାଧି କେନ୍ ଯେ, ଆଉ ଗାଧି କେନ୍ ଗଲେ ସେଟା ଦେଖାବି। କେନ୍ ହେଦି ଯାଉଛେଁ କହ ତ, ଝୁଡ଼ବନିଆ ଗୋଟେ ଯାଉଛେଁ, ଚାଲ ଦେଖାବି। ଆମର ସେ ବଲଦ ମାନକେ ଯେନ୍ ବାଟେ ନଉଥିଲୁ କିନି, ଏଟା ସବୁ ଆମର ବଲଦ ମାନଙ୍କର ଖୋଜ ହୋ। ଏଖେନ୍ ହାଡ଼େ ଗଲେ କିନି ୟାଦ ଆସିସି ଆମର ବଲଦ ମାନକେ ହୋ କି ଏଖେନ୍ ନାଇଁ ଥିତେ ହେଲେ ମସ୍ତ ଖାଇତେ ଘାସ ଘଷି କହିକରା। ତ କାଁ କର୍ମା କହ, ମଜବୁରୀରେ ଦେଇ ଦେଇଛୁଁ। ଏଖେନ୍ ଆଉ କିଛି କରି ନାଇଁ ହେ। ହେବାଟା ଯେ ଲାଗୁଛେ କହ ତ ମତେ ଗାଧବାର୍ ଲାଗି। ଏଟା ଖେତ ମାନ ପାଏନ୍ ବି ଅଛି ନେ, ପାଏନ୍ ଶାଗ୍ ବି ଅଛି ଆଦେ ଟିକେ କହ ତ, ଯଦି ଖୁବ୍ ଥିତା ହେଲେ ନି ଭିତରେ ବି ଥିବା ଖୋଜିଲେ ହେଇଯିବା ଯେ। ଏଇନେ ଗୋଟେ ଆଦେ ଢୁଣାଟେ ଅଛି ଟିକେ। ପର୍ଚା ପାଏନ୍ ହୋ, ମାଛ୍ ଗିରା ଥିଲେ ଦେଖି ଯେତେ କହ ତ। ଯୋ ଆଗ ଯୋ। ଆମର ବଲଦ ଇନ ବୋଲେ ଦେଖ ଘାସ କେନ୍ତା ଲାଗିଛେ ଯେ ହୋ। ଏନ୍ତା କରିକେ ହେ ରାସ୍ତା ଯେ ଲାଗ୍ବା ମତେ। ଇ ପାଏର୍ ତେ କିନି ଯେନେ ଦେଖୁଛି କିନି ଏଟା ଇ ଦୁପସା କଟା କହେସନ୍ ଏଟାକେ। ଖାଲି ଗୋଟେ ଆସି ଜାନି ହେ କହ ତ, ପୁରା ଟପ୍ ଟପ୍ କରସି। ଆଉ ଢୁକି ଗଲା ଗୋଡ଼େ ଗଲେ ବାହାରି ଯିସି, କଣ୍ଟା ନାଇଁ ରହେ। ବାକି ବହୁତ ଦରଦ କରସି ହୋ, ବହୁତ ଦରଦ କରସି। ଆସି କହ ତ। ଇରା ମାଛ ଅଛନ୍ ଭିତରେ ଭିତରେ ଖୋବଟେ ଦେଖବ। ତୁମକେ କ୍ୟାମେରା ନାଇଁ ଦେଖେ ହୋ, ମତେ ମୁଁ ରାଖି ଖାଲି ଦିଖ୍ସି କହ ତ। ଦେଖ କେନ୍ତା ରାସ୍ତା ଅଛି ପୁରା ଝୁଟବନିଆଟା। କେନେ ସାପ ଶୋଇଥିବା କାଣା ଶୋଇଥିବା କିଏ ଦେଖିଛି। ଇନିକା ଅଧିକା ଝୁରି ଅଛନ୍ ଇ ଢୁଣା ଥିଲା ଦେଖ। ଦେଖ କେନ୍ତା ବୁଲୁଛନ୍। ତ ଇନୁ ଦେଖବ ଖାଲି କେନ୍ତା ଜାଗା ଅଛି ଯେ। ମୁଇଁ ଯେନ୍ଠାନେ ଗାଧସି ନା ପୁରା ଝୁଣବନିଆ ହୋ। ଏଇଟା ଦେଖ, ଇନୁ ସୁରୁ ହେଇଗଲା ଏଟା ଝୁଣବନିଆ। ଦେଖ ଏନ୍ତା ଭିତରେ ଭିତରେ ଯାଇକି ଲାଗ୍ବା ମତେ। ତ କେନ୍ତା ଝୁଣ ଅଛି ଦେଖ ଖାଲି। ଦେଖ। ଆଉ ଏଇଟା ସେ ବନ୍, ଏଇଟା ବି ରାସ୍ତା ଇନ, ଏଇଟା ବି ଝୁଣବନିଆ ଭିତରେ ଭିତରେ କରି ଯାଇ ଲାଗ୍ସି। ଇ ବନ୍ଥି ମୁଇଁ ଏକଲା ଗାଧସି, କେହି ନି ଗାଧନ୍। ଇ ବନ୍ଟା ମୋର୍ ନୁହେଁ, କେହି ନି ଗାଧତ, ମୁଇଁ ନ ଗାଧସି ବନ୍ଥି କହ ତ, କେହି ବି ନି ଆସତ ନି ଗାଧନ୍, ଏକଲା ଗାଧସି। ବୋଲେ କାଁ ଭାବୁଛେ କି ଏନ୍ତା ପିନ୍ଧିକିରା ଚାଲ ଏନ୍ତା କରି ଯୋଉ ସେଇଟା ଟିକେ ଢୁଣା ଟାଇପ୍ର ଅଛି କହ ତ, ନଲିଆ ହେନା କା ଢୁଣାରେ ମାଛ ଥିବେ କହ ତ, ସେଟା ଯୋଉ ଦେଖିକିରି ଆମେ ପହେଲା ପଡ଼ିଥିଲି ନା। ଆଦିନେ ପିତାଲୁ ଲହ ଗୋଟେ ଲାଗିଛେ ଲକ୍ ଠକ୍ ଦେଖିବ ଖାଲି। ଦେଖ ଏଟା ପିତାଲୁ ଲହ। ହେତର ବୁନଟା କେନେ ଥିବା ଯେ ଖୁଜି ଖୁଜା କୁଡ଼ମା, ଲେକିନ୍ ଏଖେନ୍ ନି କୁଣୁ ରହ, କୁଡ଼ମା କହ କାଲ କଲିକେ ଯେତେବେଳେ ଭିଡ଼ିଓ ବନାମା ସେତେବେଳେ କୁଡ଼ମା। ଚାଲ ଯୋଉ ଇଆଡ଼େ ନଳିଆର ପାଗ ହେଇଥିବେ ମାଛ କାଞ୍ଜି ବୋଲେ ପାଏନ୍ ନଳିଆ ଥି କହ ତ ହଇ ହୋ ଅଟିଛେ ପାଏନ୍। ଇଟା ଗୋଟେ ଢୁଣା ଏ, ହେଟା ଗୋଟେ ଢୁଣା ଏ। କି ଝିଟି ପକେଇଥିଲେ କି ଲାଗ୍ସି ମତେ ହୋ। ମାଛ ତ ନାଇଁ ଦେଖବାର୍ ମୋର୍ ଆଖି ହୋ। କାଣା ଖାଇ ଦେଇଥିବା ହୋ, ସାପ ସୁପି କାଣା ଖାଇ ଦେଇଥିବା, ନହେଲେ ମାଛ ନେଇଥିବେ କହ ତ। ନି ହେ ନ ହୋ ଧରି କାଁ ଲେଖା ଧରବ କହ ତ? ମାଛ ତ ନିନ ପହେଲା ଧରବ କାଣା? ଯୋଉ ଗାଧି ତାରା ପଲାମା। ତ ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ବନ୍, ମୁଇଁ ଏକଲା ଗାଧସି ବନ୍ ହେ। କେବେ ତମକେ ମାନକେ ନାଇଁ ଦେଖେ କି ମୁଇଁ କେନେ ଗାଧସି ଟା। ମସ୍ତ ଡେଗି ଗାଧସି ହୋ। ୱାଓ! ବଢ଼ିଆ ଲାଗ୍ସି ହୋ ପଲଟି ମାରି ଖାଲି। ଇନା କା କହ ତ, ବାକି କିନି ବହୁତ ପାଏନ୍ ଅଛି ହେଲା। ଏତେ ପାଏନ୍ ଅଛି ନାଇଁ କହନା। ତିନି ମୁଠ କେତେ ପାଏନ୍ ଅଛି ନାପୁଛେ ଦେଖ। ଇନା ଦୁଇ ମୁଠ ନ ଅଛି ହୋ, ତିନି ମୁଠ ନି ହେ। ଏନ୍ତା ଜାଗା ଅଛି କି ନି, ସାପ ସପି ଅଜଗର ସାପ ସପି ବି ଥିବେ ଲାଗ୍ସି ମତେ। ଚାରିଆଡ଼େ ପୁରା ଝିଣ। ଆଉ ଥରେ ଥରେ ଡେଗି ଦେଖୁ। ତ ଫ୍ରେଣ୍ଡ, ଏଇଟା ଏଖେନ୍ 3 ବଜଲାନ, ଏଖେନ୍ ଫେର୍ ବାହାରି ଗଲୁନ ଫେର୍ ବାହାରକେ କହ ତ। କାଁ କରି ସରି ତାହେଲେ ଭଲ୍ ତା କହୁଛୁ କହ ତ। ଚାଲ ଯୋଉ ଜଲ୍ଦି ଜଲ୍ଦି, ଆଉ ଫେର୍ ଗୋଟେ ସାର୍ ନାଇଁ ପଡ଼ଲା କହ ତ, ଫେର୍ ସାର୍ ନେଇ କରି ଯାଉଛେ। ଆଉ କମେଣ୍ଟ କରି କହୁଛନ୍, ଜଣେ ଜଣେ କହେସନ୍ କି ଯେ ସାର୍ର ବୁନତଲେ ସାର୍ କେ ନି ଦେବା କହୁଛନ୍। ଆକ୍ଚୁଆଲି କାଣା କି ବୁନତଲେ ନି ଦେବାର କଥା ଯେ କି ସେ ପାଏନ୍ଟା କିନି ତାର୍ ବୁନତଲେ ଦଉଛନ୍ ନା, ଅଲଗା ଦେଇ ନି ପାର୍ ପାଏନ୍ଟା, ସେ ପାଏନ୍ଟା ଦଉଛନ୍ ଥରେ ମିଶି ଯାଉଛେ।
ହେଲେ ହେଥିର୍ଲାଗି ବୁନ୍ଦଲେ ଦେବାର୍ କାଞ୍ଜେ ପଡ଼ୁଛେ ସେ ସାର୍କେ, ନହେଲେ ସାର୍କେ ପୁରା ବୁନ୍ଦଲେ ନାଇଁ ଦେବାର୍ କଥା। ବାକି ଆମେ ଯେତ୍କି କରିଛୁଁ, ଯେତ୍କି ଦିଆ ହେଇଛେ, ହେଗୁଡ଼ା ସବୁ ମସ୍ତ ହେଇଛେ କହ ତ, ବଢ଼ିଆ ଦିଖୁଛେ ଗଛ୍ ଗୁରା, ହେଥିର୍ଲାଗି ବୋଲିକିରା ଦଉଛୁ, ନହେଲେ ନାଇଁ ଦେତୁ। ତ ହେନ୍ତା କଥା। ଚାଲ ଯିମୁ ଫ୍ରେଣ୍ଡସ୍ ବାହାରକେ ଫେର୍ ଘେ ଆଉ ସାର୍ମା ଆଉ ଆଏମା। ତ ଫ୍ରେଣ୍ଡସ୍, ବାହାରକେ ପହଞ୍ଚିଲୁ କହ ତ, ଏଇଟା ସାର୍ ସେଠି ଦେଇଦେସି ଆଉ ପାଏନ୍ ପୁନା ଆଉ ଦେଇଦେବି ବଢ଼ିଆ ସେ। କେନ୍ ଆଉ ସାର୍କେ ଦେବ କହ? ଇ ବୁନ୍ଧେ ନି ଦେବ ତ କେନ୍ ନା ଦେବ ଆଉ? ହେନ୍ତା ହେଇସି ନା। ପକାଲେ ବି ତ ବୁନି ହେଇକିରା ପଡ଼୍ସି ନା, ଏଠୁ ନା ବି ନି ପଡ଼େ। ଆଉ ମୋର୍ କଥା ବିଶ୍ୱାସ ନି ଲାଗବାର୍, ଏଖେନ୍ ତୁମକେ ଦେଖଉଛେ, ଗଛ୍ ମାନେ ଦେଖ କେନ୍ତା ଅଛି ଯେ। ଏଠି ମାରିଦେଲି ଗୁଟେ ଗଛ୍। ଇ ଗଛଟା ଦେଖ କେନ୍ ପ୍ରକାର ଅଛେ, ଭଲ୍ ଗଛ୍ କହୁଛେ। ଆଉ ଏଇଟା ଦେଖ କେନ୍ତା ଅଛି ହେଲା। ଏଖେନ୍ ମୁଇଁ ଇଆଡ଼େ ଯାଉଛେ, ଇଆଡ଼େ ଗଛକେ ଦେଖାବି, ସାର୍ ଦେଲା ଗଛ୍ କେନ୍ତା ଅଛି ଯେ। ଦେଖ, ଏଇଟା ସାର୍ ଦେଲା ଗଛ। ଇଆଡ଼େ ବି ଦେଖ, ସାର୍ ଦେଲା ଗଛ ଏଟା। ଇଆଡ଼େ ଦେଖ। ଦେଖ, ଏଟା କେତେ ମୋଟା ତାଜା ଦେଖ, ଭଲ୍ ଭଲ୍ ଦିଖୁଛେ ଟିକେ ହେଲେ। ଦେଖ, ବୁନେ ଦେଲା ଅଛି ସାର୍, ଦେଖ, ନି ମରି। କାଁ କରବ କହ? ତ ଚାଲ, ସାର୍ ସବୁ ଦେଇଦେମା, ପାଏନ୍ ପୁନା ବୁଇ ବୁଆ ଟପ ଟପ ସଙ୍ଗେ କୁଡ଼ମା, ଜଲ୍ଦି ସାରମା। ପୁରା ସାରବାର ହିଁ ଅଛି ଏଟା କି ଆଜି। ତ ଏଟା କୁଡ଼ୁଛୁଁ, ଆଦେ ସରି ଆଇଲାନ କହ ତ, ଆଜ୍ ସରଲା ଫାଇନାଲି ଆମର୍ କୋବି କୁଡ଼ା କହ ତ। ଆଦେ ଦେଖ, କୁଡ଼ୁଛୁଁ ଏଟା, ଏଦୁର ଆନଲୁନ, ଇନୁ ଆଦେ ତେନୁ ବଚିଛେ। ଆଜ୍ ପୁରା ତିନ୍ ପଟି କୁଡ଼ିଛୁଁ ହୋ। ଦେଖ, ସେନୁ ସେ ଦିଟା କିନି ଦେଖ, 2 ଦିନ 3 ଦିନ କୁଡ଼ିଛୁଁ ହେଲା। ସେନୁ ହେନୁ ଏତେଟା ଖାଲି ଆଜ୍ ଦିନରେ ଆମେ ଦୁଇ ଲୋକ କୁଡ଼ିଛୁଁ, ମାନେ କେନ୍ତା କୁଡ଼ିଛୁଁ ଭାବି ଦେଖ, କେନ୍ତା କାମ କରିଛୁଁ ଆଜ୍, ପୁରା ବହୁତଟେ କରିଛୁଁ ହୋ। ଟିକେ ବି ସୁସ୍ଥ ହେଇନି ଏଖେନ୍ ବେଲୋକ ଆଇଲୁ ଯେ ବି ପୁରା ଲାଗି ଲଡ଼ିକିରା ପୁରା ସରି ଜିତା ହେଲେ, ସରି ଜିତା ହେଲେ କହି କହିକିନି ପୁରା ସାରି ବି ଦେଲୁ ଆଦେ। ଯାହା ବି ହେଲା ଠିକ୍ ବି ହେଲା ହୋ, କାଁଜେ ବୋଲେ କାଲ୍ନୁ ମୁଇଁ କାମ ଯିବି, କେନ୍ ଟିକେ ଭଲ୍ ଲାଗୁଛେ ମତେ କହ ତ। ତ ଏଟା କୁଡ଼ି କୁଡ଼ା ସବୁ ସାରଲୁ, ମୁଁ ଏଟା ଟାଇମ୍ ବଚିଛେ ଦେଖ ଆଦେ, ହେଲେ ମୁଇଁ ଭାବୁଛେ କି ଯିସି ହେନୁ ସନ୍ତରା ଦୁଇ ଚାରିଟା, ଦୁଇଟା କେତେ ଆନବି, ବେଶୀ ନି ଆନେ। କାଁଜେ ଖୋବ୍ ଆନବି କହ ତ, ଦୁଇ ତିନିଟା କେତେ ଆନବି ଆଉ ଖାଏମା, କାଁଜେ ବୋଲେ ମନ୍ ଲାଗ୍ସି ଖାଇବା ଲାଗି କହ ତ, ଖାଇବା କଥା ହେନ୍ତା କରା। ତ ଯୋଉ ଆନମା ହେନେ ଅଛେ କହ ତ, ଗଛ ଗୁଟେ ମନ୍ତା ଲାଗ୍ସି ତାପରେ କିଛି ନି କରୁନ୍ କହ ତ। ତ ଏଇଟା ସେ ସନ୍ତରା ଗଛ ଫ୍ରେଣ୍ଡସ୍। ତ ଚାଲ ନିହା ପାଚେ ହୋ, ନିହା ପାଚେ କହ ତ। ଏ ସୁତିଟା ଡୁଲୁ। ଆଉ ଦେଖ ଏନ୍ତା କରା ଅଛି। ତ ଫ୍ରେଣ୍ଡସ୍, ଏଟା ଦେଖ, ଚାରିଟା ନ ନଉଛେ, ଏତ୍କି ନ ନଉଛେ, କାଁ କରି ବେଶୀ ନେମା କହ ତ। ତାପରେ ସନ୍ତରା ତ ଆନଲି, ଏଖେନ୍ କିନି ଆଦି କିନି ମୋର୍ ଆବାର କିନି ଆମର ଏଇ ମେକା ଅଛି ନା, ଏ ସବୁ ଏଟା ଡୁଲୁ। ସବୁ ଭଙ୍ଗା ଭଙ୍ଗା ଏଟା, ଏଟା ସବୁ କୁଲଜି କୁଲଜା କେନେ ଅଛୁ, ଏଟା ଥରେ କେତେ ସିଝାମା କହ ତ, ଖାମା। ଦେଖ ନା ଏଟା। ଇ ଜାତି ଅଛି, ହଉଛି ମଝି ଅଛି। ଏଟା ଚତରାଇ କରି ନେଉ, ଆର୍ ଥୋଡ଼େ ନା ଏଟାକେ ଏତ୍କି ଇଏ ନବ ଘାଟାକେ। ତ ଫ୍ରେଣ୍ଡ, ସେଟା ଏଖେନ୍ ଘର ଯାଉଛୁ, ତ ଏଖେନ୍ ହେନ୍ତା ତ କିଛି କରବାର୍ ନି, ତ ଭିଡ଼ିଓକେ ଖତମ କରୁ ନା। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.